ଥିଲା ଶିଶୁ ଆଜି ହେଲା ବଡ଼, ରଖିଲା ମାଟିର ଟେକ। କାଲି ଥିଲା ଶିଶୁ ଆଜି ହେଲା ବଡ଼, ରଖିଲା ମାଟିର ଟେକ।
ମାଟି ମା ଆଜି ମହାନ ହୋଇଲା, ମାଟି ମା ଆଜି ମହାନ ହୋଇଲା, ଦେଖି ତା ଗୁଣ ଝଲକ।
ଏମିତି ଫୁଲ ସେ ଫୁଟି ମହକିଲା, ଏମିତି ଫୁଲ ସେ ଫୁଟି ମହକିଲା, ହେଲା ମାଟିର ମହକ, ମାଟିର ମହକ ସେ, ମାଟିର ମହକ ସେ, ମାଟିର ମହକ।
ଜନନୀ ଜନ୍ମଭୂମି ଏହି ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଖାରାଣୀ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଟିର ମହକର ଏହି ଅଧ୍ୟାୟକୁ। ତେବେ ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବାଉଦପୁର ପଞ୍ଚାୟତ କୁଶଗଢ଼ିଆ ଧରମା ଅଞ୍ଚଳଠାରେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଯାହାଙ୍କୁ ଭେଟୁଛୁ ସେ ଏକାଧାରରେ ଜଣେ କବି, ଜଣେ ଦେଶପ୍ରେମୀ, ଅତି ଭାବପ୍ରବଣ ଏବଂ ସମ୍ପୂର୍ଣ୍ଣ ମାତୃଭାଷାରେ କଥା କହୁଥିବା ମଣିଷ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଶତପଥୀ ଟୁଟୁ ନନା। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ସମ୍ପର୍କରେ କିଛି ଜାଣିବା। ନମସ୍କାର ନନା।
ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ନନା, ଆପଣଙ୍କ ଜନ୍ମ ବିଷୟରେ କିଛି କୁହନ୍ତୁ।
ମୋର ଜନ୍ମ 1964 ମସିହା 2/3, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 2 ତାରିଖ, ସାହାଡ଼ା ଜାଗୁଳିଆ ଛନ୍ଦା ଶାସନ। ବାପାଙ୍କ ନାଁ ଶ୍ରୀ ଜଗନ୍ନାଥ ଶତପଥୀ, ମାଆଙ୍କ ନାମ ଶ୍ରୀମତୀ ପ୍ରଫୁଲ୍ଲ କୁମାରୀ ଶତପଥୀ।
ଆପଣ ବାପା ମାଆଙ୍କୁ କେତେ ଭଲ ପାଆନ୍ତି?
ବାପା ମାଆଙ୍କୁ ଭଲ ପାଇବାରେ କିଛି ମାପ ନଥାଏ। ଯିଏ ଜନ୍ମ ଦେଇଛନ୍ତି ତାଙ୍କର ପୁଣି ଭଲ ପାଇବାରେ ମାପ କ'ଣ ଅଛି? ଜଣେ ଦେଶପ୍ରେମୀ ତା ବାପା ମାଆଙ୍କୁ କେଉଁ ପ୍ରକାର ସେମାନେ ଭଲ ପାଇବ, ସେଇଟା ସିଏ ମାନେ କହିବାର ଠାରୁ ବି ସିଏ ଆହୁରି କମିଯିବ। ତେଣୁ ବାପା ମାଆଙ୍କୁ କେଉଁ ପ୍ରକାର ଭଲ ପାଇବାଟା ହୁଏ, ସେଇଟା କିଛି ତାର କିଛି ମାନେ କହିବା ଚାହିଁ ସେ ଆହୁରି ଅନେକ।
ଆପଣଙ୍କ ବାପା ମାଆଙ୍କ ବିଷୟରେ କିଛି କୁହନ୍ତୁ, ତାଙ୍କ ପ୍ରତି ଥିବା ଆପଣଙ୍କର ଭକ୍ତି ସେ ବିଷୟରେ କିଛି କୁହନ୍ତୁ।
ବାପା ମୋର କୌଳିକ ବୃତ୍ତି କରନ୍ତି। ଆମେ ହେଲୁ ତିନି ଭାଇ, ଗୋଟେ ଭଉଣୀ। ବାପା ତାଙ୍କ କୌଳିକ ବୃତ୍ତିରେ ଯାହା ବି ସେ ଆଣନ୍ତି, ଆମେ ସେଥିରେ ଆରାମସେ ଭଲ ଭାବରେ ବି ଆମେ ଚଳୁ। ଯାହା ବି ହେଉ, ଆମେ ତାକୁ ଖଡ଼ା ବଡ଼ି ଥୋଡ଼ ଥୋଡ଼ ବଡ଼ି ଖଡ଼ା କରି ମା ତାର ତାକୁ ଚଳାଏ। ଆଉ ମା ତ ଯାହା ମାନେ ଆମ ପାଇଁ, ମାନେ ପିଲାମାନଙ୍କ ପାଇଁ ଯାହା, ଆମମାନଙ୍କ ପାଇଁ ସବୁ ଯାହା କରିଛି, ତାର କିଛି ମାନେ ଅତୁଳନୀୟ ସେସବୁ। ଆମେ ତ ସକାଳୁ ଉଠି ବାପା ମାଆଙ୍କୁ ଜୁହାର କରୁ, ସନ୍ଧ୍ୟାବେଳକୁ ପୁଣି ଜୁହାର କରୁ। ମା ଆମକୁ ଶିଖେଇ ମାନେ ପ୍ରାର୍ଥନା କର, ସନ୍ଧ୍ୟାବେଳେ ପ୍ରାର୍ଥନା କର, ଇଏ ସକାଳୁ ଉଠିକି ସୂର୍ଯ୍ୟଙ୍କୁ ଜୁହାର କର। ଏଇଭଳି ମା ଆମକୁ ବହୁତ କିଛି କଥା ବି ଶିଖେଇଛି। ଆପଣଙ୍କର ଧରନ୍ତୁ ଆମର ଗୋଟେ ପଢ଼ୁଆ ଅଷ୍ଟମୀ ଫଢ଼ୁଆ ଅଷ୍ଟମୀ ହେଲେ ଯାଇକି ସମସ୍ତେ ନୂଆ ଲୁଗା ପିନ୍ଧିକି ଯାଇକି ଠାକୁରଙ୍କ ଆଗରେ ଜୁହାର ହୁଅ, ତାପରେ ବାପା ମାଆଙ୍କୁ ଜୁହାର ହୁଅ, ତାପରେ ଗାଁର ସାହି ପଡ଼ିଶାମାନଙ୍କର ତାଙ୍କୁ ବି ଜୁହାର କର। ଯାହା ବି ହେଉ, କିନ୍ତୁ ବାପା ମା' ମାନେ ବହୁତ ଭଲ ଥିଲେ। ବାପା ମା' ମୋର ବହୁତ ଭଲ ଥିଲେ, ବହୁତ ବି ସ୍ନେହୀ ଥିଲେ।
ନନା, ଆପଣଙ୍କର ଚପଳମତି ବାଲ୍ୟ ଜୀବନ କେମିତି କଟିଛି ସେ ବିଷୟରେ କିଛି କୁହନ୍ତୁ।
ପିଲାବେଳର କଥା ତ ବହୁତ କଥା ତ ଅଛି, ସେସବୁ ତ ବଖାଣିଲେ ତ ମାନେ କେତେ କ'ଣ ତାର କିଛି କହିହେବନି। ତା ଭିତରୁ କିଛି ସାରାଂଶ କହୁଛି। ସେ ମା କହିଦି, ଖରାଦିନରେ ଛୁଟିରେ ଗାଈ ନେଇକି ପଳା ବେଢ଼କୁ ଚରେଇବାକୁ। ମୁଁ ଗାଈ ସେତେବେଳେ ତ ପହଁରା ଶିଖିନଥିଲି, ଗାଈର ଲାଙ୍ଗୁଡ଼ ଧରି ମୁଁ ପଳେଇଯାଏ। ଆହୁରି ମୋ ଜଣେ ଦୁଇ ଜଣ ସାଙ୍ଗ ବି ଯାଆନ୍ତି। ଗାଈ ଛାଡ଼ି ଦେଇ ଆମର ସେ ଗୋଟେ ଆମ୍ବ ଗଛ, ବଡ଼ ଆମ୍ବ ଗଛ ଅଛି, ମୁଁ ସେ ଆମ୍ବ ଗଛକୁ ଉଠିଯାଏ। ଆମ୍ବ ଗଛ ଉଠି ଯାଇକି ସେ ଆମ୍ବ ଗଛ ଉଠିଲା ପରେ ଆମର ଗାଡ଼ି ରାସ୍ତା ଦେଖାଯାଏ, ଗାଡ଼ି ରାସ୍ତା ଦେଖାଯାଏ। ସେତେବେଳେ ଗୋଟେ ଦିନରେ ଗୋଟେ କିମ୍ବା ଦୁଇଟା ଗାଡ଼ି ଯିବା ଆସିବା କରେ। ମୁଁ ଜଗିକି ବସିଥିବି କେତେବେଳେ କେଉଁ ଗାଡ଼ିଟା ଆସିବ।
ଆସିଲେ ସେ ସମୟରେ ମୁଁ ଗୋଟେ ଗୀତ ଗାଏ। ସେ ଅବଶ୍ୟ ସେ ଗୀତ ମୋର ମନେ ପଡ଼ୁନି, କିନ୍ତୁ ମୋର ମନ ଭିତରେ ଗୋଟେ କ'ଣ ଗୋଟେ କେମିତି ଗୀତ ପ୍ରକାର ମାନେ ପଳେଇ ଆସେ, ମୁଁ ବଡ଼ ପାଟିରେ ଗୀତ ଗାଏ। ତାପରେ ପୁଣି ଆମେ ଆସିକି ସେ ତ ମାନେ 15 ଦିନ 20 ଦିନ ପାଖାପାଖି ଆମେ ଇଏ କରୁ। ଆଉ ଗୋଟେ ସୁନ୍ଦର ଚାଳ ଘରଟେ କରିଦେବୁ, ବଡରା କାଟିକି ବଡରାରେ କରିଦେବୁ, ନହେଲେ ଘରୁ ଛଣ ନେଇଯାଇଥିବୁ, ଛଣ କରିଦେଇକି ଏ ଯେଉଁ ମାନେ ଖରା ଦିନରେ ତା ତଳେ ଶୋଇଯିବୁ। ଆଚ୍ଛା, ତାପରେ ଆପଣଙ୍କର ହେଉଛି ନଈରେ ଧୀରେ ଧୀରେ ପହଁରା ବି ଶିଖିଲୁ। ମାନେ ଗୋଟେ ପୋଲ ଥାଏ, ପୋଲ ଉପରୁ ତଳକୁ ଡିଆଁ ମାରିବୁ। ଏଇଭଳି ସବୁ ବହୁତ ପ୍ରକାର ଇଏ। ଆଚ୍ଛା, ଥରେ କ'ଣ ହେଇଛି ନା ଜଣଙ୍କ ବାଡ଼ିରେ ଆମେ ଆମ୍ବ ପଶିଛୁ ଖାଇବା ପାଇଁ। ମାଲିକ ସେପଟରୁ ମୁଁ ବାଡ଼ କାଟି ଦେଇକି ମୁଁ ଗଳିଛି ଭିତରେ, ସେ ମାଲିକ ମୋ ହାତକୁ ଧରିକି ଟାଣୁଛି ଆଉ ମୋ ସାଙ୍ଗମାନେ ମୋ ଗୋଡ଼କୁ ଧରିକି ଟାଣୁଛି, ମୁଁ ରହିଛି ମଝିରେ। ଏଇଭଳି ଅବସ୍ଥା ଭିତରେ ଆମେ ଆମ୍ବ ଲେମ୍ବୁ ଚୋରି କରି ସବୁ ଖାଇଛୁ। ଆଉ ତ ଆଜ୍ଞା ବହୁତ କଥା ତ ଅଛି, ତାକୁ ଆଉ ଏତେ ବଖାଣି ହେବନି।
ନନା, ଆପଣଙ୍କ ଛାତ୍ର ଜୀବନ କେମିତି କଟିଥିଲା?
ସେତେବେଳେ ଛାତ୍ର ଜୀବନରେ ସେତେବେଳେ ତ ଖଣ୍ଡିଏ ପ୍ୟାଣ୍ଟ କୁ ମାନେ 7 ଦିନ କାଳ ଯିବା ଆସିବା ହୁଏ। ମୁଁ ଜାଣିଶୁଣି କ'ଣ କରିକି ସେତେବେଳେ ଟିକେ ଅବଶ୍ୟ ପାଠ ଟିକେ ଏତେ ଭଲ ହୁଏ ନାହିଁ, କାଦୁଅ ରାସ୍ତା, ମାନେ ଜାଣିଶୁଣିକି ମୁଁ ରାସ୍ତାରେ ପଡ଼ିଯିବି, ମାନେ ମାରିବେ ବୋଲି, ଗୁରୁଜୀ ମାରିବେ ବୋଲି, ଯେଉଁଟାକି ମାନେ ପ୍ୟାଣ୍ଟ କାଦୁଅ ହେଇଯିବ, ଆଉ ଘରକୁ ଆଉ ନା ଆମେ ଯିବୁନି, ମାନେ ପାଠ ପଢ଼ିବାକୁ ବିଦ୍ୟାଳୟ ଯିବୁନି, ଆଉ ଘରକୁ ପଳେଇ ଆସିବି। ଇଏ ଗଲା ଛୋଟ ଜୀବନ କଥା। ମୋର ପ୍ରଥମ ବାଲ୍ୟକାଳର ନିମ୍ନ ପ୍ରାଥମିକ ହରିପୁର ଉଚ୍ଚ ନା ହରିପୁର ନିମ୍ନ ପ୍ରାଥମିକ ବିଦ୍ୟାଳୟ, ତାପରେ ଅଣ୍ଡରାଇ ପ୍ରାଥମିକ ବିଦ୍ୟାଳୟ, ତାପରେ ସାବ୍ରଙ୍ଗ ଉଚ୍ଚ ବିଦ୍ୟାଳୟ, ତାପରେ ଭଦ୍ରକ ମହାବିଦ୍ୟାଳୟ, ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର। ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋର ଓଡ଼ିଆରେ ସ୍ନାତକୋତ୍ତର ଉପାଧିପ୍ରାପ୍ତ।
ନନା, ଆପଣଙ୍କର ଛାତ୍ର ଜୀବନ ଏବଂ ବର୍ତ୍ତମାନର ଛାତ୍ର ଜୀବନ ଭିତରେ ପ୍ରଭେଦ କ'ଣ?
ମୋ ବେଳର ଛାତ୍ର ଜୀବନ ଆଉ ସେତେବେଳର ବି ଛାତ୍ର ଜୀବନ ଆଉ ବର୍ତ୍ତମାନର ଛାତ୍ର ଜୀବନ ଭିତରେ ଆକାଶ ପାତାଳ ପାର୍ଥକ୍ୟ ହେଇଯାଇଛି। ଯେଉଁଟାକି ଖାଲି ମୁଁ ଗୋଟେ ଉଦାହରଣ ଦେଉଛି। ନ୍ୟୁଟନ୍ ଯେତେବେଳେ ତାଙ୍କ ପୁଅକୁ ଛାଡ଼ିଥିଲେ ଗୋଟେ ବିଦ୍ୟାଳୟରେ, ସେ 6 ମାସ ପରେ ଗଲେ ପଚାରିବାକୁ ଯେ ସେ ପଚାରିଲେନି ଯେ ମୋ ପୁଅ କେଉଁ ବିଷୟରେ କେତେ ସଂଖ୍ୟା ରଖିଛି। ସେ ଗୁରୁଜୀଙ୍କୁ କହି ଆସିଲେ ଯେ ମୋ ପୁଅକୁ ପାହାଡ଼ ଦେଖେଇବ, ପର୍ବତ ଦେଖେଇବ, ନଦୀ ଦେଖେଇବ, ଆଉ ଦେଶ କଥା କିଛି କହୁଥିବ। କିନ୍ତୁ ବର୍ତ୍ତମାନର ଅଭିଭାବକମାନେ ଯାଇକି ମାନେ ପଚାରୁଛନ୍ତି, ମୋ ଛୁଆ କେଉଁ ବିଷୟରେ କେତେ ସଂଖ୍ୟା ରଖିଛି, ସେ କାହିଁକି ଏତେ କମ୍ ସଂଖ୍ୟା ରଖିଲା। କୌଣସି ଅଭିଭାବକ ଗୋଟେ ପଚାରୁନି ଯେ କି ମୋ ପୁଅକୁ କିଛି ଆପଣ ଦେଶ କଥା କିଛି କହିଛନ୍ତି କି ଆଜି? ତେଣୁ ବର୍ତ୍ତମାନ ଟଙ୍କା ଉପାର୍ଜନକାରୀ ଇଏ ପାଠ। ମୋ ପୁଅଟା କେଉଁ ପାଠ ପଢ଼ିଲେ କେତେ ଟଙ୍କା ଉପାୟ କରିବ। ଯାହା ବି ହେଲେ ବି ଆମ ସମୟରେ କିଛି ସଂସ୍କାରମୂଳକ କିଛି ଦିଆଯାଉଥିଲା, ମାନେ ପାଠରେ କିଛି ସଂସ୍କାରମୂଳକ ଥିଲା। ପ୍ରତ୍ୟେକ ଦିନ କିଛି ଗୋଟେ ବ୍ୟାୟାମ ହେଉଥିଲା। ପ୍ରତ୍ୟେକ ଦିନ ଆମର ଶ୍ରେଣୀରେ ପ୍ରତ୍ୟେକ ଦିନ ଗୋଟେ ବ୍ୟାୟାମ ହେଉଥିଲା, ଯେଉଁଟା କହୁଛନ୍ତି ଇଂରାଜୀରେ ଡ୍ରିଲ୍। ପ୍ରତ୍ୟେକ ଦିନ ବ୍ୟାୟାମ ହେଉଥିଲା। ସେସବୁ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ପିଲା ତ ଖାଲି ସକାଳୁ ତାର 24 ଘଣ୍ଟାରୁ ମାନେ 24 ଘଣ୍ଟା ପଳେଇ ଯାଉଛି, ତା 24 ଘଣ୍ଟାରୁ ବୋଧେ 23 ଘଣ୍ଟା ପଳେଇ ଯାଉଛନ୍ତି ପାଠରେ। ତେଣୁ ଏ ପାଠର କିଛି ମୂଲ୍ୟ ନାହିଁ। ଯେଉଁ ଦେଶରେ ପାଠ ପଢ଼ାଯାଏ ଆକବର ଦି ଗ୍ରେଟ୍, ଯେଉଁ ଆକବର ଆମକୁ ମାଇଲା ପିଟିଲା, କିନ୍ତୁ ଯେଉଁ ଦେଶରେ କିନ୍ତୁ ତାକୁ ଯିଏ ବିରୋଧ କଲେ ରାଣା ପ୍ରତାପ, ଆମେ ପାଠ ପଢ଼ିବାନି ରାଣା ପ୍ରତାପ is the great, ଆମେ ପାଠ ପଢ଼ିବା କ'ଣ ନା ଆକବର ଦି ଗ୍ରେଟ୍। ଏଇ ହେଉଛି ପାଠ। ସେତେବେଳର ପାଠପଢ଼ା ଜୋତା ନାହିଁ, ଜୋତାର ତ ପ୍ରଶ୍ନ ନାହିଁ। ମୁଁ ଆପଣଙ୍କର ଯେଉଁ ତାଳ ପଟୁଆ, ଆମର ଗୋଟେ ତାଳ ତା ବାଉଙ୍ଗାରେ ଆପଣଙ୍କର ଯେଉଁ କ୍ୟାରେଟରେ ଇଏ କରିକି ଥରେ ଜୋତା କରିକି ମୁଁ ଯାଇଛି ବିଦ୍ୟାଳୟ। କାରଣ ଟିକେ ସେତେବେଳେ ତ ନୂଆ ନୂଆ ରାସ୍ତାରେ ପଡ଼ିଥିଲା ଗେଙ୍ଗୁଟି, ସେ ଲାଗିବ ବୋଲି ଏଥିପାଇଁ ମୁଁ ତାଳ ପଟୁଆ ଇଏରେ ମାନେ ଯାଇ ଜୋତା କରି ଯାଇଛି। ଆଚ୍ଛା, ଛୋଟବେଳେ ସପ୍ତାହରେ ଥରେ ଆମର ଯାଏ ହେଉଛି ମୁଠି ଚାଉଳ। ମୁଠି ଚାଉଳ ସେତେବେଳେ ଝୁଲାରେ, ଆମେ ଝୁଲାରେ ଯାଏ ହେଉଛି ଆମର ବହି ରଖୁ, ସେ ଝୁଲାରେ ମୁଠି ଚାଉଳ ଆମେ ନେଇକି ଯାଉ। ତେଣୁ ସେତେବେଳର ପାଠପଢ଼ା ବର୍ତ୍ତମାନ ପାଠପଢ଼ା ଭିତରେ ଆକାଶ ପାତାଳ ପାର୍ଥକ୍ୟ। ବର୍ତ୍ତମାନ ପାଠପଢ଼ା ଖାଲି ଆପଣଙ୍କର ଚାଲିଛି ଖାଲି ଗୋଟେ କେଉଁ ପାଠ ପଢ଼ିଲେ ଛୁଆ କେତେ ଟଙ୍କା ଉପାୟ କରିବ, ଏଇ ଜିନିଷ, ଆଉ କିଛି ନୁହଁ।
ଆପଣଙ୍କ ଛାତ୍ର ଜୀବନ କଥା ଶୁଣି ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ଆପଣ ପରିବାର କହିଲେ କ'ଣ ବୁଝନ୍ତି? ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ପରିବାର କହିଲେ ବାପା ତ ମୋର ନାହାନ୍ତି, ମା ଅଛି। ବଡ଼ ଭାଇ ମୋର ଭାବା ଆଣବିକ ଗବେଷଣା କେନ୍ଦ୍ରରେ ବୈଜ୍ଞାନିକ। ତାଙ୍କ ତଳେ ଯିଏ ମୋର ଭଉଣୀ, ସିଏ ହେଉଛନ୍ତି ଟିଟଲାଗଡ଼ ମହାବିଦ୍ୟାଳୟର ଅଧ୍ୟାପିକା। ତାଙ୍କ ପରେ ମୁଁ ଯିଏକି କୋରାପୁଟରେ ମାଲକାନଗିରିର ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟରେ ଅଧ୍ୟାପକ ଥିଲି, କିନ୍ତୁ ମୁଁ ମୋର ସ୍ୱାଭିମାନ ପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ମୋର ଯିଏ ସାନ ଭାଇ, ସିଏ ହେଉଛି ମାଡ୍ରାସରେ ଯନ୍ତ୍ରୀ। ଆଉ ମୋର ଏଠି ପରିବାର, ମୋ ସ୍ତ୍ରୀ ଆଉ ପୁଅ।
ନା, ଆପଣଙ୍କ ବାପା ଜଣେ କର୍ମକାଣ୍ଡ ବ୍ରାହ୍ମଣ ଥିଲେ। ଆପଣଙ୍କ ବାପାଙ୍କ ବିଷୟରେ କିଛି କୁହନ୍ତୁ।
ବାପାଙ୍କର ମୋର କୌଳିକ ବୃତ୍ତି ଥିଲା ଯଜମାନି କାମ କରିବା। ବାପା ମୋର ଟିକେ ରାଗି ଥିଲେ, ଯେଉଁଟା ସାଧାରଣତଃ ଟିକେ ବ୍ରାହ୍ମଣମାନେ ଟିକେ ରାଗିଥାନ୍ତି। ଆଉ ସେ ରାଗ ଭିତରେ ବି ସେ ଆମ ଚାରିଜଣ ପିଲାମାନଙ୍କୁ, ଯେଉଁଟାକି ଆମର ଜମିର ଭାଗ ଥିଲା ବାପାଙ୍କର ଭାଇମାନଙ୍କ, ବାପାଙ୍କର ଯେଉଁ ବଡ଼ ତାଙ୍କର ଯେଉଁ ଭିତରେ ମାନେ 1 ଏକର ଯେଉଁଟା, କିନ୍ତୁ ବାପା ଏତେ ପରିଶ୍ରମୀ ଥିଲେ ଯେଉଁଠି ସେମାନେ 22 ଏକର ଜମି କରିପାରିଥିଲେ। 22 ଏକର ସେ ଜମି କରିପାରିଥିଲେ। ଆମ ତିନି ଜଣ ପିଲାଙ୍କୁ ଯଜମାନି କାମ କରି ସେ ଆମ ତିନି ଜଣ ପିଲାଙ୍କୁ ଦେଖି ସେ ସମୟରେ ସେମାନେ 22 ଏକର ଜମି କରିପାରିଥିଲେ। ବାପା ମୋର ବହୁତ ପରିଶ୍ରମୀ ଥିଲେ। ବାପା ମୋର ବହୁତ ନୀତିବାନ ଥିଲେ। ମାନେ ନୀତି ମାନେ ଯେଉଁଟାକି ଯେ ଯାହାକୁ ଥରେ କଥା ଦେଇଛନ୍ତି ମାନେ ସେ ବରଂ ନିଜେ ବରଂ କଟିଯିବେ, କିନ୍ତୁ ତାକୁ ଯାଇକି ତାଙ୍କ କଥାର ସେ କଥା ରଖିକି ଆସୁଥିଲେ। ସେ କୁହନ୍ତି ଗୋଟେ କଥା, ମଉଲିଆ ଭଳି ଖଟିବ, ସାଆନ୍ତ ଭଳି ଶୋଇବ।
ଆପଣ ଜଣେ ମେଧାବୀ ଛାତ୍ର ଥିଲେ। ଆପଣ ଚାହିଁଥିଲେ ଜଣେ ଭଲ ଅଧ୍ୟାପକ ହୋଇପାରିଥାନ୍ତେ, କିନ୍ତୁ କାହିଁକି ଆପଣ ଆପଣଙ୍କର କୌଳିକ ବୃତ୍ତିକୁ ଆପଣେଇଲେ?
ଦେଖନ୍ତୁ, ପାଠ ପଢ଼ାଯାଏନି ଚାକିରି କରିବା ପାଇଁ, ପାଠ ପଢ଼ାଯାଏ ଜ୍ଞାନ ଅର୍ଜନ ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଏତେଟା ମେଧାବୀ ଛାତ୍ର ନଥିଲି, ଯେଉଁଟା ସତ କଥା। ମୋର ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତୀର୍ଣ୍ଣ ପରେ, ଓଡ଼ିଆରେ ଉତ୍ତୀର୍ଣ୍ଣ ପରେ, ମୋର ସେତେବେଳେ ହେଉଛି ଜଣେ ପ୍ରାଧ୍ୟାପକ ମୋର ଚିହ୍ନା ଥିଲେ, ମାନେ ଆମର କୋରାପୁଟରେ, କୋରାପୁଟ ଡିଏଭିରେ ରମେଶ ଚନ୍ଦ୍ର ପତ୍ରୀ ବୋଲି। ସିଏ ଗୋଟେ ଆସିଥାନ୍ତି ଭୁବନେଶ୍ୱରରୁ, ଗୋଟେ ଅତିଥି ହେଇକି ଆସିଥାନ୍ତି। ସେ ତାଙ୍କ ସହିତ ମୋର ଦେଖା ହେଇଥିଲା। ସେ ତାଙ୍କ ସେଠୁ ମୋ ସହିତ ମୋର ତାଙ୍କର ମୋର ମିଳାମିଶା ପରେ ସେ କହିଲେ, ଆରେ ଦିଲୀପ, ତୁମେ ଚାଲ, ମୁଁ ତୁମକୁ ଗୋଟେ ମହାବିଦ୍ୟାଳୟ ରଖିଦେବି। ମୁଁ ନା ଚାଲନ୍ତୁ। ସେ ମୋତେ ନେଇ ସେତେବେଳେ ହେଉଛି ରଖିଦେଲେ ଆପଣଙ୍କର ହେଉଛି ମାଲକାନଗିରିର କାଲିମେଳା ବୋଲି ଗୋଟେ ଜାଗା, ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ ମୋତେ ରଖିଦେଲେ। ସେଠି 2 ବର୍ଷ ରହିସାରିଲା ପରେ ତାଙ୍କର ଯିଏ ସମ୍ପାଦକ ଥିଲେ, 2 ବର୍ଷ ପରେ ମୋତେ କହିଲେ, ନନା, ଆପଣ ଦିଅନ୍ତୁ 20,000 ଟଙ୍କା ଦିଅନ୍ତୁ ଚାକିରି ପାଇଁ। ମାନେ କ'ଣ ପାଇଁ ମୁଁ ଟଙ୍କା ଦେବି? ନା, ଟଙ୍କା ନଦେଲେ ହେଇପାରିବନି। ମୁଁ ନା, ମୁଁ ପାଠ ପଢ଼ିଛି, ମୁଁ ହେଉଛି ପାଠ ପଢ଼ିବା ପାଇଁ, ମୁଁ ପାଠ ପଢ଼ିନି ହେଉଛି ଟଙ୍କା ଦେଇକି ଚାକିରି କରିବି। ସେଠୁ ସେ କହିଲେ, ତାହେଲେ ସେତେବେଳେ ତ ଆପଣ ଥାଏ ସବୁ କ'ଣ କି ଆପଣଙ୍କର ଯେଉଁଟା କହୁଛନ୍ତି ଆପଣ ତାଙ୍କର ସବୁ ସମ୍ପାଦକ ଏସବୁ ଥାନ୍ତି ସବୁ। ସେଠୁ କହିଲେ, ତାହେଲେ ଆପଣ ଯାଇ ମାନେ ଏଠୁ ଯାଇପାରନ୍ତି। ମୁଁ ଠିକ୍ ଅଛି। ମୁଁ ସେଠୁ ପଳେଇ ଆସିଲି। ଆସିଲା ପରେ ତାପରେ ଆପଣଙ୍କର ନୂଆ ନୂଆ ଆମର ଖୋଲିଥାଏ ହେଉଛି ଘଣ୍ଟେଶ୍ୱର ମହାବିଦ୍ୟାଳୟ। ସେତେବେଳେ ଥାନ୍ତି ତାଙ୍କର ସମ୍ପାଦକ ନନ୍ଦକିଶୋର ପାଣିଗ୍ରାହୀ ବୋଲି। ସେଠି ଆମେ 20 ଜଣ ପିଲା ଥିଲୁ ସାକ୍ଷାତକାରରେ। ମୋର ବି ସାଙ୍ଗ ଜଣେ ରେଭେନ୍ସାରେ ହେଉଛି ସ୍ନାତକୋତ୍ତର କରୁଥିଲା ଓଡ଼ିଆରେ। ଆମେ ତିନି ଜଣ ପିଲା ଆମେ ହେଲୁ ହେଉଛି ସାକ୍ଷାତକାରରେ ଆମେ ଉତ୍ତୀର୍ଣ୍ଣ ହେଲୁ। ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୋତେ କହିଲେ, ଆପଣ ଦେଇପାରିବେ 50,000 ଟଙ୍କା? ମୁଁ ନା ଆଜ୍ଞା ନାଇଁ, ମୁଁ କାହାର ମୁଁ 50 ମୁଁ ଟଙ୍କା ଦେଇକି ଆସିନି ଆଜ୍ଞା ଚାକିରି କରିବା ପାଇଁ। ମୁଁ ଟଙ୍କା ଦେଇକି ଆସିନି ଚାକିରି କରିବା ପାଇଁ। ମୁଁ ପାଠ ପଢ଼ିଛି, ପାଠ ପଢ଼େଇବି, କିନ୍ତୁ ମୁଁ ଟଙ୍କା ଦେଇକି ପାଠ ପଢ଼େଇବିନି। ମୋରି ସାଙ୍ଗ ସେ ପୁଣି ଆପଣଙ୍କର 40,000 ଟଙ୍କା ଦେଇକି ସେ ରହିଲା ହେଉଛି ଆପଣଙ୍କର ଏଠି ସେ ଘଣ୍ଟେଶ୍ୱର ମହାବିଦ୍ୟାଳୟରେ। କିନ୍ତୁ ମୁଁ ସେଇଦିନଠାରୁ ମୋର ଗୋଟେ ଏମିତି ଆସିଗଲା, ମୁଁ କହିଲି ନା, ପ୍ରଭୁଙ୍କ ଇଚ୍ଛାରୁ ଆମେ କାହାର ମାନେ ନିଜ ସ୍ୱାଭିମାନକୁ ରଖିବା, ବରଂ ସ୍ୱାଭିମାନରେ ବରଂ ମୁଁ ରାସ୍ତାରେ ବରଂ ଜରି ଗୋଟେଇବି, ଜରି ଗୋଟେଇ ବଞ୍ଚିବି, କିନ୍ତୁ ମୁଁ କାହାର ମାନେ କାହାକୁ ଟେକି ପାରିବି ନାହିଁ, କାହାକୁ ମୁଁ ଟେକି ପାରିବି ନାହିଁ। ମୁଁ ଭୁଲକୁ ଠିକ୍ ବୋଲି କହିପାରିବିନି, ଠିକ୍ ମାନେ ଠିକ୍। ସେଇଦିନଠାରୁ ମୁଁ ତାପରେ ବାପାଙ୍କର କୌଳିକ ବୃତ୍ତି ଥିଲା, ମୁଁ କହିଲି ନା, ନିଜ କୌଳିକ ବୃତ୍ତିରେ ଆମେ ରହିଯିବା। ପ୍ରଭୁଙ୍କ ଇଚ୍ଛାରୁ ଆମର ଯେଉଁ ଅଧିକ ଚାଉଳ ମିଳୁ ସେଥିରେ ଆମେ ସନ୍ତୋଷ ହେବାଟା ଏକଦମ ଠିକ୍। କାରଣ ମୁଁ କାହିଁକି ଅଧିକ ପଇସା ରୋଜଗାର କରିବି, କାହିଁକି ରାତିରେ ଶୋଇପାରିବିନି କାହିଁକି? ତେଣୁ ତା ଅପେକ୍ଷା ନୀତିରେ ଯେତିକି ପଇସା ଆସିବ ସେତିକି ପଇସାରେ ଆମେ ଶାନ୍ତିରେ ଶୋଇବା। ମଣିଷ ମରିବ ତ ଦିନେ, ଏକଦମ 100ରୁ 200 ଠିକ୍, କ'ଣ ଆବଶ୍ୟକତା ଅଛି ଏତେ? କାଲି କିଏ ଦେଖିଛି? ତେଣୁ ମୁଁ ମୋ ବୃତ୍ତିରେ ରହିଗଲି। ପ୍ରଭୁଙ୍କ ଇଚ୍ଛାରୁ ମୁଁ ମୋ ବୃତ୍ତିରେ ବହୁତ ଭଲରେ ଅଛି, ତା ସହିତ ବି ମୁଁ ମୋ ଦେଶ କଥା ଚିନ୍ତା କରିପାରୁଛି, ସେଇଟା ମୋତେ ଅତି ଭଲ ଲାଗୁଛି।
ଆପଣ ବହୁତ ଗୁଡ଼ିଏ କବିତା ଲେଖିଛନ୍ତି, ସେଥିରୁ ଦୁଇ ପଦ ଆମ ଦର୍ଶକଙ୍କୁ କିଛି ଶୁଣାନ୍ତୁ।
ସେ ଆପଣଙ୍କର ଜଣେ ନା ସୁନାମଧନ୍ୟ କବି ଥରେ ଗୋଟେ କହୁଥିଲେ ଗୋଟେ ସୁନ୍ଦର କଥାଟେ, ମୁଁ ତାଙ୍କ କଥାକୁ ଅବଶ୍ୟ ମନେ ରଖିଛି, ଯେ ପ୍ରକୃତରେ ଯେ କବି ସେ ଯଦି ତାର କବିତାଟାକୁ ଯଦି ସେ ମାନେ ମନେ ରଖିବ, ସେ ଆଉ କିଛି କବିତା ଲେଖିପାରିବନି। ତାର ଯଦି ମାନେ କବିତାଟାକୁ ଯଦି ସମ୍ପୂର୍ଣ୍ଣ ସେ ମନେ ରଖିବ, ସେ ଆଉ ତାପର ଏଠି କବିତାକୁ ସେ ଲେଖିପାରିବନି। ଯାହା ହଉ, ତାରି ଭିତରୁ ମୁଁ କିଛିଟା ଅଳ୍ପ, ଖାଲି ଅଳ୍ପ କିଛି ପଙ୍କ୍ତି କହୁଛି, ଯେଉଁଟାକି ଆପଣଙ୍କର ଯେଉଁଟା ଭାବପ୍ରବଣତା ଉପରେ। କାହାର ଏମିତି ଏତେ ହେଇଗଲ ମୂଳରୁ ପାଶୋରି ଦେଲ, କାହାର ଏମିତି ଏତେ ହେଇଗଲ ମୂଳରୁ ପାଶୋରି ଦେଲ, ଥରେ ଅଧେ କ'ଣ ମନେ ପଡ଼ୁନାହିଁ ମୋର ପା ତମେ ଥିଲ। ଯାହାର ବା ତମେ ହୁଅ ନା କାହିଁକି, ଯାହାର ବା ତମେ ହୁଅ ନା କାହିଁକି ମୋର ହୋଇଛ ଆଗ, ଯାହାର ବା ତମେ ହୁଅ ନା କାହିଁକି ମୋର ହୋଇଛ ଆଗ, ଯେତେ ଦୂରେ ଥିଲେ ଥାଅ ପଛେ ତମେ ନୀତି ତମେ ମୋର ପାଖ, ନୀତି ତମେ ମୋର ପାଖ। କେତେ କହିଲେ ନାହିଁ ନାହିଁ ବୋଲି, ସେ ନାହିଁର ମୂଲ୍ୟ ନାହିଁ, ତମେ ଯେତେବେଳେ ନାହିଁ କଲ ମୋତେ। କେତେ କହିଲେ ତମେ ଓ ଆପଣ, ତମେ କହିଲନି କିଛି, କେତେ କହିଲେ ତମେ ଓ ଆପଣ, ତମେ କହିଲନି କିଛି, ବୋଧେ ମୁଁ ଭାବୁଛି ତମ ମୋ ଭିତରେ କିଛି ନା କିଛିଟା ଅଛି, ବୋଧେ ମୁଁ ଭାବୁଛି ତମ ମୋ ଭିତରେ କିଛି ନା କିଛିଟା ଅଛି।
ଆପଣଙ୍କ କବିତା ବହୁତ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ମଧ୍ୟ ଭଲ ଲାଗିଥିବ। ଆପଣ ଦେଶକୁ କାହିଁକି ଏତେ ଭଲ ପାଇଲେ? ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମାର 140 କୋଟି ଲୋକ, ପ୍ରତ୍ୟେକ ବ୍ୟକ୍ତି ଦେଶପ୍ରେମର ବନ୍ଧନ ହେବାଟା ଏକଦମ ଠିକ୍। ଦେଶପ୍ରେମର ମାନେ କ'ଣ? ପ୍ରତ୍ୟେକ ବ୍ୟକ୍ତି ତା କର୍ମଟାକୁ ଯଦି ସେ ଠିକ୍ ଭାବରେ ସମ୍ପାଦନା କଲା, ସେଇଟା ହେଉଛି ଦେଶପ୍ରେମ। ଯଦି କର୍ମଟାକୁ ସେ ଯଦି ତାର ବେଠିକ୍ କଲା, ସେଇଟା ତାର ଆଉ ଆସିଲାନି ଦେଶ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାର ଯଦି କର୍ମ ସମ୍ପାଦନାଟାକୁ ଠିକ୍ ସେ 100ରୁ 100 ଠିକ୍ କଲା, ସେଇଟା ହେଉଛି ସବୁଠାରୁ ବଡ଼ ଦେଶପ୍ରେମ। ମୋତେ ଗୋଟେ କର୍ମରେ ଲଗାଯାଇଛି, ମୁଁ ସେଇଟା ସମ୍ପୂର୍ଣ୍ଣ 100ରୁ 100 ଠିକ୍ କରି ଯଦି ମୁଁ ଠିକ୍ କଲି, ସେଇଟା ହେଉଛି ମୋ ଦେଶପ୍ରେମ। ଆଚ୍ଛା, ମୋ ଦେଶ ପ୍ରତି ମୋର କେମିତି ଆସିଲା, ସେ ଭାବନା ଆସିଲା, ତା ଭିତରେ ଯଦି କିଛି ବି ଦେଶପ୍ରେମୀ ଲୋକ ଅଛନ୍ତି, ଦେଶ ଚାଲୁଛି କେମିତି? ପ୍ରଥମ କଥା ଦେଖନ୍ତୁ, ସେଣୁ ପ୍ରାରବ୍ଧ ରହିଛି, ମୋର ମା କିଛି ପୁଅଙ୍କୁ ଛାଡ଼ିଛି, ଏମାନେ ଦେଶ ପାଇଁ କିଛି କାମ କରିବେ। ଯେତେବେଳେ ସେ ଜ୍ଞାନ ଆସିଲା, ପ୍ରକୃତରେ ଆମକୁ ଇତିହାସ ସମ୍ପୂର୍ଣ୍ଣ ଲୁଚେଇ ଦିଆଯାଇଛି। ଇତିହାସ ପ୍ରକୃତରେ ଯେଉଁମାନଙ୍କ ପାଇଁ ଆଜି ଆମେ ଏଠି ଠିଆ ହେଇଛୁ, ଯେଉଁମାନଙ୍କ ପାଇଁ ଆଜି ଆମେ ବସିଛୁ, ଯେଉଁମାନଙ୍କ ପାଇଁ ଆଜି ଆମେ ଗଣ୍ଡେ ଖାଉଛୁ, ଯେଉଁମାନଙ୍କ ପାଇଁ ଆଜି ପାଣି ପବନ ଆଜି ପାଇପାରୁଛୁ, ସେମାନଙ୍କ ନାଁ ଆଜି ଦେଶରେ ନାହିଁ। ସେମାନଙ୍କ ବିଷୟରେ ଯେତେବେଳେ ଆମେ ଯତ୍କିଞ୍ଚିତ ଆମେ ପଢ଼ିଲୁ, ଜାଣିଲୁ, ପ୍ରକୃତରେ ତାଙ୍କ ଦେଶ ପାଇଁ ସେମାନେ ଆଜି କ'ଣ ନ କରିଛନ୍ତି। ଦେଖନ୍ତୁ, ଉଦାହରଣ ସ୍ୱରୂପ ଭଗତ ସିଂ, ଉଦାମ ସିଂ, ଆପଣଙ୍କର ରାଣା ପ୍ରତାପ, ଛତ୍ରପତି ଶିବାଜୀ, ଆପଣ ଦେଖନ୍ତୁ ଚନ୍ଦ୍ରଶେଖର ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏହିପରି ମାର ମାନେ କେତେ ଯେ ଦେଶପ୍ରେମୀ ପୁଅଙ୍କ ପାଇଁ ଆଜି ଆମେ ଠିଆ ହେଇକି ଆମେ କଥା ହେଉଛନ୍ତି। ତ ସେମାନଙ୍କ ବିଷୟରେ ଆମେ ପଢ଼ିକି ଜାଣିଲା ପରେ ପ୍ରକୃତରେ ଜାଣିଲୁ ଯେ ପ୍ରକୃତରେ ଦେଶକୁ ଆଜି ସେମାନେ ରକ୍ଷା କରିଥିବା ହେତୁ ଆମେ ଆଜି ଦେଶ ପାଇଁ ବଞ୍ଚିଛୁ। ତେଣୁ ଯୁଗେ ଯୁଗେ ମାର ଯୋଗ୍ୟ ପୁଅ ଯୁଗେ ଯୁଗେ କମ୍, ତା ଭିତରୁ କିଛି ଯୋଗ୍ୟ ପୁଅ ସେମାନଙ୍କ କଥା ଚିନ୍ତା କରୁଛନ୍ତି।
ଆପଣ ଚାଲନ୍ତୁ ଦେଖିବେ, ଭାରତବର୍ଷରେ ମୋ ଜାଣିବାରେ ବୋଧେ ଭାରତବର୍ଷ କ'ଣ, ଭାରତବର୍ଷରେ ବି ମାନେ କାହା ଘରେ ବୋଧେ ଏମିତି ଫଟୋ ନଥିବ ଦେଶପ୍ରେମୀଙ୍କ ଫଟୋ। ମୁଁ ପ୍ରଥମେ ମୋ ଦେଶକୁ ଭଲ ପାଏ, ତାପରେ ଯାଇକି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ ମୁଁ ଭଲ ପାଏ। କାରଣ ପ୍ରଥମେ ମୁଁ ଜାଣିଛି ମୋ ଦେଶ। ମୋ ଦେଶ ରହିଲେ ମୋ ଜଗନ୍ନାଥ ରହିବେ, ଦେଶ ରହିଲେ ମୋ ବଳଭଦ୍ର ରହିବେ, ଦେଶ ରହିଲେ ମୋ ଚତୁର୍ଦ୍ଧାମୂର୍ତ୍ତି ରହିବେ, ଦେଶ ରହିଲେ ମୋର ଭଦ୍ରକାଳୀ ରହିବେ, ଦେଶ ରହିଲେ ମୋର ଇଷ୍ଟ ଦେବତା ଦଧିବାମନ ରହିବେ। ତେଣୁ ମୋ ଦେଶ ଯେତେ ମଜବୁତ ହେବ, ମୋ ଦେବାଦେବୀମାନେ ସେତେ ମଜବୁତ ହେବେ। ତେଣୁ ମୋର ନାରା ହେଉଛି ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଆପଣ ଜଣେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରି ଭଗବାନଙ୍କୁ ପ୍ରାଧାନ୍ୟ ନ ଦେଇ ଦେଶକୁ କାହିଁକି ଏତେ ପ୍ରାଧାନ୍ୟ ଦେଉଛନ୍ତି?
ଏକଦମ ଠିକ୍, ବଢ଼ିଆ ପ୍ରଶ୍ନ ପଚାରିଲେ। ବିବେକାନନ୍ଦ କହିଥିଲେ, 33 କୋଟି ଦେବାଦେବୀଙ୍କୁ ସମୁଦ୍ର ଫିଙ୍ଗ, ଆବଶ୍ୟକତା ନାହିଁ ମୋ ଦେବାଦେବୀ ପୂଜନର। ଆବଶ୍ୟକତା କ'ଣ? ମୋ ଦେଶ ମାତୃକା କେମିତି ରକ୍ଷା ହେବ। ମୋ ଦେଶ ଯେତେ ମଜବୁତ, ମୋ ଦେବାଦେବୀ ସେତେ ମଜବୁତ। ଯେତେବେଳେ ସୋମନାଥ ମନ୍ଦିରକୁ ମାମୁଦ 17 ଥର ଲୁଣ୍ଠନ କରିଥିଲା, ଆପଣମାନେ ପଢ଼ିଥିବେ ଇତିହାସରେ, କିନ୍ତୁ ପ୍ରକୃତରେ 23 ଥର। ସେତେବେଳେ ସୋମନାଥ କ'ଣ କରୁଥିଲେ? ସୋମନାଥ କ'ଣ କରୁଥିଲେ? ସୋମନାଥ କାହିଁ ରକ୍ଷା କରିପାରିଲେନି? ସୋମନାଥ କହୁଛନ୍ତି, ମୁଁ ତମମାନଙ୍କ ଭିତରେ ଅସୀମ ଶକ୍ତି, ଅସୀମ ସାହସ ଦେଇଛି, ତମେ ଆସ, ତମେ ମୋତେ ରକ୍ଷା କର। କଳିଯୁଗରେ ମୁଁ ସମ୍ପୂର୍ଣ୍ଣ ପଥର। ତେଣୁ ତମେ ଯେତେ ତମ ଭିତରେ ମୁଁ ଅସୀମ ଶକ୍ତି ଦେଇଛି। ଦେଖନ୍ତୁ, ଯେତେବେଳେ ଆପଣ ଛତ୍ରପତି ଶିବାଜୀ, ଯେତେବେଳେ ତାଙ୍କର ମା ତାଙ୍କୁ କହିଛନ୍ତି ଯେ ଆରେ ତୋତେ ସେ ମାନେ ଯେତେବେଳେ ଯେ ମୁସଲମାନ ମାନେ ଯେତେବେଳେ ଆକ୍ରମଣ କଲେ, ତାଙ୍କର ଗୋଟେ ଗ୍ରାମ ଦେବତୀ ମନ୍ଦିର ଥିଲା, ସେଠି ତାଙ୍କର ମା କହିଲେ, ଆରେ ତୋତେ ସେ ମନ୍ଦିର ତୋତେ ରକ୍ଷା କରିବାକୁ ପଡ଼ିବ। କହିଲେ, କାହିଁ? ତୁ ବା ମୋତେ ଛୁଆବେଳେ କହୁଥିଲୁ ମା ସେ ନିଜେ ରକ୍ଷା କରିବ। କହିଲେ, ନା, ମା ହେଉଛି ପଥର, ସେ କ'ଣ ରକ୍ଷା କରିବ, ତୁ ନିଜେ ଯା। ସେଇଭଳି ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ଯେତେ ତା ଦେଶ ପାଇଁ ମଜବୁତ ହେବ, ତା ଦେବାଦେବୀ ସେତେ ମଜବୁତ ହେବ। ଆପଣ ଦେଖନ୍ତୁ, ଇସ୍ରାଏଲ ଗୋଟେ ମଟର ଭଳିଆ ଦେଶ, ମଟର ଯାହା ସେ ସେୟା, କିନ୍ତୁ ସେ ସାରା ବିଶ୍ୱରେ ବର୍ତ୍ତମାନ ବିଜ୍ଞାନ କାରିଗରରେ ଏକ ସଂଖ୍ୟାରେ ଅଛି। କ'ଣ ପାଇଁ? ତାର ପ୍ରତ୍ୟେକ ଘରୁ 2 ଜଣ ଲୋକ ସୈନିକ ହେବେ। ତେଣୁ ପ୍ରଥମେ ମୋ ଦେଶ, ତାପରେ ମୋ ଇଷ୍ଟ ଦେବତା, ମୋ ବଳଭଦ୍ର, ମୋ ଜଗନ୍ନାଥ, ମୋ ସୁଭଦ୍ରା, ମୋ ଚତୁର୍ଦ୍ଧାମୂର୍ତ୍ତି, ମୋ 33 କୋଟି ଦେବାଦେବୀ।
ଆପଣଙ୍କ ମତରେ ଦେଶପ୍ରେମ, କର୍ତ୍ତବ୍ୟ ଏବଂ ସମୟାନୁବର୍ତ୍ତିତା ବଳବତ୍ତର ରହିବା ଦରକାର। ଠିକ୍ ଅଛି, କିନ୍ତୁ ଆଜିର ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଆଜିର ଛାତ୍ରଛାତ୍ରୀ ମାନେ ଏତେ ବିଶୃଙ୍ଖଳିତ ହେଇଯାଇଛନ୍ତି, ତାଙ୍କୁ ଆଉ ଇଏ ଉପଦେଶ ଆଉ କାମ କରିବନି।
ତଥାପି ଆପଣ ଛାତ୍ରଛାତ୍ରୀମାନଙ୍କୁ ଶେଷ ଉପଦେଶ ଦିଅନ୍ତୁ।
ବଢ଼ିଆ ପ୍ରଶ୍ନଟେ ମୋତେ ପଚାରିଲେ। ମୋର ଛାତ୍ରମାନଙ୍କୁ ଗୋଟିଏ ଉପଦେଶ, ସେ ସ୍ୱାଭିମାନରେ ବଞ୍ଚୁ, ସେ ସ୍ୱାଭିମାନରେ ବଞ୍ଚୁ, କାହାକୁ ଟେକିକି ସେ ନ ବଞ୍ଚୁ, ବରଂ ଟଙ୍କାଟେ ଉପାୟ କରୁ, ସ୍ୱାଭିମାନରେ ବଞ୍ଚୁ, ଗୋଟେ ଓଳି ଖାଉ, ସ୍ୱାଭିମାନରେ ବଞ୍ଚୁ।
ନନା, ଆପଣଙ୍କ ଦେଶପ୍ରେମ କବିତାରୁ ଦିଧାଡ଼ି ଶୁଣାନ୍ତୁ।
ଶେଷରେ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ଆସମ ବନ୍ଧୁ ବାନ୍ଧବୀ ମୋର ଦେଶରେ କରିବା ବିପ୍ଳବ, ଆସମ ବନ୍ଧୁ ବାନ୍ଧବୀ ମୋର ଦେଶରେ କରିବା ବିପ୍ଳବ, ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଲେ, ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଲେ ଅବସମ୍ଭବୀ ବିପ୍ଳବ, ଅବସମ୍ଭବୀ ବିପ୍ଳବ, ଅବସମ୍ଭବୀ ବିପ୍ଳବ।
ବାহ, ବହୁତ ବଢ଼ିଆ କବିତା, ବହୁତ ଭଲ କବିତା ଶୁଣେଇଲେ। ନନା, ଆପଣଙ୍କର ବହୁତ ମୂଲ୍ୟ ସମୟ ଦେଇଥିବାରୁ ଆମ ସା ଫିଲ୍ମ ଷ୍ଟୁଡ଼ିଓ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଫ ଫିଲ୍ମ ଷ୍ଟୁଡ଼ିଓର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଯାହା ହଉ, ଆପଣମାନେ ମୋ ପାଇଁ ଏତେ ସମୟ ନଷ୍ଟ କରି ଦେଶ ଭାବନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ବନ୍ଦେ ମାତରମ୍, ଭାରତ।
ଆଜି ହେଲା ବଡ଼, ରଖିଲା ମାଟିର ଟେକା। କାଲି ଥିଲା ଶିଶୁ, ଆଜି ହେଲା ବଡ଼, ରଖିଲା ମାଟିର ଟେକା।
ମାଟି ମା ଆଜି ମହାନ ହୋଇଲା, ମାଟି ମା।
ବନ୍ଧୁ, ଆମେ ଏବେ ଯାହାକୁ ଭେଟିବା ସେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀଙ୍କର ଧର୍ମପତ୍ନୀ। ଆସନ୍ତୁ ଦିଲ୍ଲୀପ ନନାଙ୍କ ବିଷୟରେ କିଛି ପଚାରି ବୁଝିବା। ନମସ୍କାର।
ସେ ଜଣେ ଭଲ ମଣିଷ, ପରୋପକାରୀ ଏବଂ ଘର କଥା ନ ବୁଝିବା କିନ୍ତୁ ପର କଥା ନିଶ୍ଚୟ ଆଗେ ବୁଝିବାକୁ ସେ ବହୁତ ଅଣ୍ଟା ଭିଡ଼ିଛନ୍ତି। ମୁଁ ତାଙ୍କର ପତ୍ନୀ ହେଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
ଆଚ୍ଛା ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।